ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ନାଁ ଆଦ୍ୟାଶା ପଣ୍ଡା। ଆପଣମାନେ ତ ଦେଖିପାରୁଥିବେ, ମୁଁ ଏବେ ଆମ ଘରେ ଅଛି। ହଁ, ଏବେ ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାଣି, ମୁଁ ଫ୍ରେଶ୍ ବି ହେଇଗଲିଣି, 9:30 ହେଇଗଲାଣି। ତେବେ ଚାଲନ୍ତୁ, ଆଉ ଥରେ ବ୍ରେକଫାଷ୍ଟ ଟାଇମ୍ରେ ଦେଖାହେବା। ମମି।
କ'ଣ?
କ'ଣ କରୁଛ?
ପୂଜା କରୁଛି ପୁରା, ଠାକୁର ପୂଜା।
ମମି।
କ'ଣ?
ଆଜି କ'ଣ ରୋଷେଇ ହେଉଛି?
ଭାତ, ଡାଲି, ଘାଣ୍ଟ ତରକାରୀ। ଆଜି ଗୁରୁବାର, ବିନା ପିଆଜ ରସୁଣ, ଘାଣ୍ଟ ତରକାରୀ, ପାମ୍ପଡ଼।
ଏଇଟା ହେଉଛି ମୋ ହ୍ୟାଣ୍ଡରାଇଟିଂ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ, ଆପଣଙ୍କ ସହିତ ଟିକେ କଥା ହେବା। ଆପଣ ଭାବୁଥିବେ ମୁଁ ସବୁଦିନେ ଆମ ଛାତ ଉପରେ ହିଁ କ'ଣ ପାଇଁ ଭିଡ଼ିଓ କରୁଛି, କିନ୍ତୁ ମୋତେ ଟାଇମ୍ ମିଳୁନି। ଆପଣମାନେ ଜାଣିନାହାନ୍ତି ବୋଧେ। ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ଯାଏ, ଟ୍ୟୁସନ୍ରୁ ଆସିଲା ପରେ ଟ୍ୟୁସନ୍ର ହୋମୱାର୍କ କରେ, ସ୍କୁଲର ହୋମୱାର୍କ କରେ। ଆଉ ମୁଁ ବହୁତ ପରିଶ୍ରମ ପଡ଼ୁଛି। ଆଉ ଏବେ ବି ଇନଷ୍ଟାଗ୍ରାମ ଚଲାଉଛି, ଏବେ ନ୍ୟୁରେ ୟୁଟ୍ୟୁବ୍ ବି ଖୋଲିଲି। ସବୁକୁ ଏବେ ମୁଁ ଟାଇମ୍ ଦେଉଛି। ଆଉ ମୋର କ'ଣ ଭୁଲ ହେଲେ ଆପଣମାନେ କହିବେ। ମୁଁ ଛୋଟ ପିଲା ନା, ଜାଣିପାରୁନି। ଆପଣମାନେ କହିବେ କମେଣ୍ଟ ବକ୍ସରେ, ସେଇଟାକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉନି କାହିଁକି। ହଁ, ମୁଁ ଯିବି, କିଛି କଥା ନାହିଁ। ଏବେ ବର୍ଷା ଲଗାତାର ଲାଗିଅଛି ଆମର ଇଆଡ଼େ, ସେଥିପାଇଁ ମୁଁ କୁଆଡ଼େ ଯାଇପାରୁନାହିଁ। ନହେଲେ ମୁଁ ଆମର ବ୍ରହ୍ମପୁରର ସବୁଠୁ ଫେମସ୍ ପ୍ଲେସ୍ ଗୁଡ଼ାକ ଦେଖେଇଥାନ୍ତି। ଆଗକୁ ଆଗକୁ ଦେଖେଇବି, ଚିନ୍ତା କରନ୍ତୁନି, ଦେଖେଇବି। ଆପଣମାନେ ଦେଖିପାରୁଥିବେ ଆଜି କେତେ ପାଗ ସୁନ୍ଦର ରହିଛି। କାଲିଠୁ ଲଗାତାର ବର୍ଷା ହେଉଛି। ଏଠି ଆଉ ରହିବାର ନାଁ ହିଁ ଧରୁନି, ମାନେ ଆଉ ବାହାରକୁ ହିଁ ଆମେ ବାହାରି ପାରୁନୁ। ତ ଆଜିର ଭିଡ଼ିଓ ଏତିକି ହିଁ ରହିଲା। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ବ୍ଲଗ୍ର ନାଁ ଆଦ୍ୟାଶା ପଣ୍ଡା। Bye bye, see you soon.